ବିକାଶ ଫାଉଣ୍ଡେସନ ପକ୍ଷରୁ ଓଜେଇ ଓଡ଼ିଶା ଟପ୍ପର ପିଙ୍କିନାରାଣୀଙ୍କୁ ସମ୍ମାନିତ। 2021 ଶିକ୍ଷାବର୍ଷର ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର ପରୀକ୍ଷା ଫଳ ପ୍ରକାଶ ହୋଇଥିଲା। ଚଳିତ ବର୍ଷ 49,360 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 49,279 ଜଣ ଛାତ୍ରଛାତ୍ରୀ ରାଙ୍କ ପାଇଥିଲେ। ସେଥିମଧ୍ୟରୁ ତାଳଚେରର ଝିଅ ପିଙ୍କିନାରାଣୀ ସାହୁ ଟପ୍ପର ହୋଇଥିଲେ। ଦିନକୁ 12ରୁ 14 ଘଣ୍ଟା ପରିଶ୍ରମ କରି ତାଙ୍କୁ ଏହି ସଫଳତା ମିଳିଛି। ପିଙ୍କିନାଙ୍କ ବାପା ଜଣେ ପରିବା ବ୍ୟବସାୟୀ ହୋଇଥିବାରୁ ଅଧିକ ପଢ଼ାଇବାକୁ ଝିଅକୁ ଇଚ୍ଛା ଥିଲେ ମଧ୍ୟ ସକ୍ଷମ ହୋଇପାରୁନଥିଲେ। ତେବେ ଆଜି ବିକାଶ ଫାଉଣ୍ଡେସନ ପକ୍ଷରୁ ଫାଉଣ୍ଡେସନର ସଭାପତି ତଥା କେନ୍ଦ୍ରଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରତିନିଧି କାର୍ତ୍ତିକେଶ୍ୱର ସାହୁ ଆଜି ଦେଉଳବେଡ଼ା ତେଲିସାହିଠାରେ ପିଙ୍କିନା ରାଣୀଙ୍କୁ ସମ୍ମାନିତ କରିବା ସହ ତାଙ୍କୁ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ଏଥିସହିତ ପିଙ୍କିନା ଗରିବ ପରିବାରର ହୋଇଥିବାରୁ ଶ୍ରୀମତୀ ମୃଦୁଳା ଠାକୁର ପିଙ୍କିନାଙ୍କ ପଢ଼ା ନିମନ୍ତେ ଆଗାମୀ 2 ବର୍ଷ ପଢ଼ା ନିମନ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ସୂଚନା ମିଳିଛି।
ପିଙ୍କି ଭଉଣୀ ଆମ ଗାଁର ଝିଅ, ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଆମ ଗାଁର କେନ୍ଦ୍ରର ମନ୍ତ୍ରୀ। ତୃତୀୟ କଥା, ତାଙ୍କ ଧର୍ମପତ୍ନୀଙ୍କର ହେଉଛି ବିକାଶ ଫାଉଣ୍ଡେସନ୍। ଏ ଅଭିଯୋଗ କରିଥିଲେ ଶିକ୍ଷାର ସରକାରୀ ସ୍ତରୀୟ ଜିନିଷକୁ ନିଜ ହାତାହାତି ବି କିଛି ସାହାଯ୍ୟ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଧର୍ମପତ୍ନୀ ଶ୍ରୀଯୁକ୍ତ ମୃଦୁଳା ଠାକୁରଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି।
ଆର୍ଥିକ ସହାୟତା କଲେ, ୟା ପୂର୍ବରୁ କଲେନି। ଆଜି ଏଇଟା ଏମିତି ପଞ୍ଚାୟତ ନିର୍ବାଚନ ପାଇଁ କି ଆଗକୁ ପୌର ନିର୍ବାଚନ ପାଇଁ ଏଇଟା ଏମିତି ଝଲକ ନୁହେଁ ତ?
ନାଇଁ, ସେମିତି କିଛି ଝଲକ ନାହିଁ। ତ ସେ ଝିଅ ଆମର ନିହାତି ପରିଚିତି ଥିଲା ଆମ ଗାଁର। ଏଇ ପାଣି ପବନ, ମୋ ଗାଁର ପାଣି ପବନରେ ସେ ବଢ଼ି ଆସିଥିଲା। ତେଣୁ ତା ପାଇଁ କିଛି ଯୁବ ସମାଜ ବି ଆମ ଗାଁର ଆଗ୍ରହ ପ୍ରକାଶ କଲେ। ତ ମୃଦୁଳା ଠାକୁର ପ୍ରଧାନଙ୍କୁ ଦେଖା କରିବାରୁ ସେ ବିକାଶ ଫାଉଣ୍ଡେସନ ତରଫରୁ କିଛି ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ସେଥିପାଇଁ ମନ ବଳାଇଲୁ। ସେ ଇଲେକ୍ସନ୍, ସେ ପଞ୍ଚାୟତ ଅର୍ବାନ।
ୟା ପୂର୍ବରୁ ଦୁଇ ଥର ଶିଶୁ ମନ୍ଦିର ଭିତର 10th ପିଲାମାନେ ଟପ୍ପର ମାରିଛନ୍ତି, ଜିଲ୍ଲା ଟପ୍ପର ମାରିଛନ୍ତି। ଏ କ'ଣ ମ୍ୟାଡ଼ାମଙ୍କ ଦୃଷ୍ଟିରେ ନଥିଲା?
ଥିବ ବୋଧେ, ମ୍ୟାଡ଼ାମଙ୍କ ଦୃଷ୍ଟିରେ ଥିଲା, କିନ୍ତୁ ସେଟା ଆମମାନଙ୍କର ଭୁଲବଶତଃ ହୋଇଥାଉ କି କ'ଣ ଅସୁବିଧା ହେଇଥିବ ସେ।
ମନ୍ତ୍ରୀ ଯିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ମୃଦୁଳା ଠାକୁର ପ୍ରଧାନ, ସେ ଆଜି ଏଇ ପିଙ୍କିରାଣୀ ସାହୁକୁ ଏକ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି ଏବଂ ଏହାର କିଛି ମଧ୍ୟ ଆଜି ପ୍ରତିଫଳିତ ହୋଇଛି। ସେ ଆର୍ଥିକ ସହାୟତା କିଛି ପ୍ରଦାନ କରିଛନ୍ତି। ସେ ବି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଯେଉଁ 2-3 ବର୍ଷ ସେ ପାଠ ପଢ଼ିବେ, ତାର ସମସ୍ତ ଖର୍ଚ୍ଚ ବହନ କରିବାକୁ ସେ ପ୍ରସ୍ତୁତ ଅଛନ୍ତି ଏବଂ ସେ ପର୍ଯ୍ୟାୟକ୍ରମେ ତାଙ୍କୁ ହିଁ ନିହାତି ସେ ସାହାଯ୍ୟ କରିବେ। ଆଉ ତାଙ୍କର ଆଶା ଅଛି, ସେ ଝିଅ ନିଶ୍ଚିନ୍ତ ଆମ ଓଡ଼ିଶା ପାଇଁ କିଛି ଗର୍ବ ଏବଂ ଗୌରବ, ତେଣୁ ସେ କିଛି କଲେ ସେ ଖୁସି ହେବେ ବୋଲି ଆଶା ରଖିବେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହେଲା ଦିନଠୁ ଆମ ଓଡ଼ିଶାର ଗରିବ ପିଲାମାନଙ୍କ ପାଇଁ ଯେଉଁ ସାହାଯ୍ୟ କରିଛନ୍ତି, ଆଜି ଆମ ତାଳଚେରର ଦେଉଳବେଡ଼ା ତେଲିସାହି ଗ୍ରାମର ଯେଉଁ ପିଙ୍କିରାଣୀ ସାହୁ ଅଛନ୍ତି, ତାଙ୍କୁ ଆଜି ଆମ ସାହାଯ୍ୟ କରିଥିବାରୁ ଆମେ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରମନ୍ତ୍ରୀଙ୍କ ପତ୍ନୀ ଶ୍ରୀମତୀ ମୃଦୁଳା ଠାକୁରକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଆଗାମୀ ଦିନରେ ଆମ ଗାଁର କ'ଣ, ତାଳଚେରର ସମସ୍ତ ଗରିବ ପିଲାମାନଙ୍କୁ ସହାୟତା କରିବାକୁ ମୁଁ ଅନୁରୋଧ କରୁଅଛି।